ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଗଭୀର ଅବପାତରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହେଉଛି ବାତ୍ୟା ମୋନ୍ଥା। ତେବେ ଆଗାମୀ 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଟ୍ରାକ୍ ବଦଳାଇଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ଦେଖାଯାଇନାହିଁ। କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ସମସ୍ତ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବାଧିକ ବର୍ଷା ଗଜପତି ଜିଲ୍ଲାର ଗୋସାଣୀଠାରେ 150.5 ମିଲିମିଟର ଏବଂ ଗଞ୍ଜାମ ଜିଲ୍ଲାର ପାତ୍ରପୁର 170.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ନଭେମ୍ବର 1ରୁ ବଦଳିବ ଏହିସବୁ ନିୟମ, ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। 1 ନଭେମ୍ବର 2025 ଠାରୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ଭାରତରେ ପ୍ରାୟ ସମସ୍ତେ କୌଣସି ନା କୌଣସି ଭାବରେ ଏହି ସେବା ସହିତ ଜଡ଼ିତ। ଏହି ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟ, SBI card fee ଏବଂ ପେନ୍ସନଭୋଗୀମାନଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କ ପେନ୍ସନଭୋଗୀମାନଙ୍କୁ ନଭେମ୍ବର 1, ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କ ପେନ୍ସନ୍ ବାଧାପ୍ରାପ୍ତ ନ ହୁଏ। ସରକାର 80 ବର୍ଷରୁ ଅଧିକ ବୟସର ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ ଅକ୍ଟୋବର 1ରୁ ବୃଦ୍ଧି କରିଛନ୍ତି। ଆଜିଠାରୁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାଇଁ ଚାରି ଜଣଙ୍କୁ ମନୋନୀତ କରିପାରିବେ। ଏହି ଚାରି ଜଣଙ୍କ ମଧ୍ୟରୁ ପ୍ରତ୍ୟେକ କେତେ ପାଇବେ, ତାହା ମଧ୍ୟ ସ୍ଥିର କରିପାରିବେ। ଆପଣ ବ୍ୟାଙ୍କ ଲକର ପାଇଁ କ୍ରମିକ ନାମାଙ୍କନ ଅଧୀନରେ ଲକର ସୁବିଧା ପାଇପାରିବେ। ଆପଣ ନିଷ୍ପତ୍ତି ନେଇପାରିବେ ଯେ ଆପଣଙ୍କ ଲକରକୁ କିଏ ପ୍ରଥମେ ଏଣ୍ଟ୍ରି କରିବ। କେନ୍ଦ୍ର ସରକାର ଜାତୀୟ ପେନ୍ସନ ପ୍ରଣାଳୀ ଏନ୍ପିଏସ୍ରୁ ଏକୀକୃତ ପେନ୍ସନ ଯୋଜନା ୟୁପିଏସ୍କୁ ପରିବର୍ତ୍ତନ କରିବାର ଶେଷ ତାରିଖ ପରିବର୍ତ୍ତନ କରିଛନ୍ତି। କର୍ମଚାରୀମାନେ ଏବେ ନଭେମ୍ବର 30, 2025 ପର୍ଯ୍ୟନ୍ତ ପେନ୍ସନ ଯୋଜନାର ପରିବର୍ତ୍ତନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଲକ୍ଷେ ତଳକୁ ଖସିବ ସୁନା। ରକେଟ ବେଗରେ ବଢ଼ୁଥିବା ସୁନା ଦର ଏବେ ତଳମୁହାଁ। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ସୁନା ଓ ରୂପାର ହ୍ରାସ ଧାରା ଚଳିତ ସପ୍ତାହରେ ବି ଜାରି ରହିଛି। ଧନତେରସ ବେଳେ 1.5 ଲକ୍ଷ ମୁହାଁ ହୋଇଥିଲା ସୁନାର ଦର। ସୁନା କିଣିବା ଥାଉ, ଦାମ ଶୁଣିକି ଛାନିଆ ହେଉଥିଲେ ଗ୍ରାହକ। ହେଲେ 2 ସପ୍ତାହ ହେଲା ସୁନା ଦର ଲଗାତାର ଭାବେ ହ୍ରାସ ପାଇ ବର୍ତ୍ତମାନ ଲକ୍ଷେ ଆଡ଼କୁ ଖସିବାର ଲାଗିଛି ବୋଲି ଜଣାପଡ଼ିଛି। ଧନତେରସ ପରେ ପରେ ଲଗାତାର ଭାବେ ସୁନା ଏବଂ ରୂପା ଦରରେ ହ୍ରାସ ପାଇବାରେ ଲାଗିଛି। ମୂଲ୍ୟ ରେକର୍ଡ ଛୁଇଁବା ପରେ ଏବେ ହ୍ରାସ ପାଇବାରେ ଲାଗିଛି। ଯଦି ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,21,580 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,11,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,21,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,450 ଟଙ୍କାକୁ ପହଞ୍ଚିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ଆମେରିକା ରାଷ୍ଟ୍ରପତିଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଦକ୍ଷିଣ କୋରିଆରେ ଆୟୋଜିତ ଏପିଇସି ସମ୍ମିଳନୀରେ ମୋଦିଙ୍କ ଭୁରି ଭୁରି ପ୍ରଶଂସା କରିବା ସହ ଜଣେ ଖୁବ୍ ଶୀଘ୍ର ଭାରତ ସହ ବହୁ ପ୍ରତୀକ୍ଷିତ ଟ୍ରେଡ୍ ଡିଲ୍ ହେଉ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବେ ଏହାକୁ କ'ଣ କହିବେ, ତାହା ପୂର୍ବାନୁମାନ କରିବା ଅସମ୍ଭବ। ନିକଟରେ ଯେତେବେଳେ ସେ ଏପିଇସି ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଦକ୍ଷିଣ କୋରିଆରେ ପହଞ୍ଚିଥିଲେ, ମଞ୍ଚ ଉପରେ ଠିଆ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୁବ୍ ପ୍ରଶଂସା କରିଥିଲେ। ଭାରତ ସହିତ ଆମେରିକା ଏକ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ମୋର ବହୁତ ସମ୍ମାନ ଏବଂ ସ୍ନେହ ଅଛି ବୋଲି କହିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କ୍ରିକେଟକୁ ନେଇ ଆସିଲା ବଡ଼ ଅପଡେଟ୍। ହିଟ୍ ମ୍ୟାନଙ୍କ ବିଶ୍ୱ ରେକର୍ଡ। ଅଷ୍ଟ୍ରେଲିଆ ଓଡିଆଇ ସିରିଜରେ ତାଙ୍କର ଚମତ୍କାର ପ୍ରଦର୍ଶନ ପରେ ରୋହିତ ଶର୍ମା ଆଇସିସି ଓଡିଆଇ ରାଙ୍କିଙ୍ଗରେ ମଧ୍ୟ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ରୋହିତ ଶର୍ମା ଓଡିଆଇ ଅଧିନାୟକ ଶୁଭମନ ଗିଲଙ୍କୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛନ୍ତି, ଯାହା ସହିତ ରୋହିତ ବିଶ୍ୱର ନମ୍ବର 1 ଓଡିଆଇ ବ୍ୟାଟ୍ସମ୍ୟାନ୍ ହେବାର ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି। ସଦ୍ୟତମ ଓଡିଆଇ ରାଙ୍କିଙ୍ଗରେ କଥା କହିଲେ, ରୋହିତ ଶର୍ମା ଗିଲ୍ ଏବଂ ଇବ୍ରାହିମ ଜାଦ୍ରାନଙ୍କୁ ପଛରେ ପକାଇ 781 ରେଟିଂ ପଏଣ୍ଟ ସହିତ ଶୀର୍ଷରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଶୁଭମନ ଗିଲ୍ ନମ୍ବର 1ରୁ ନମ୍ବର 3କୁ ଖସି ଆସିଛନ୍ତି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.